କନ୍ଦାଇଲା ପିଆଜ। କେତେବେଳେ ପନିପରିବା ଦର ଆକାଶ ଛୁଆଁ ତ କେତେବେଳେ ପିଆଜର ଉଚ୍ଚା ଦରକୁ ନେଇ ଖାଉଟି ଚିନ୍ତାରେ। ଦିନକୁ ଦିନ ପିଆଜ ଦର ବଢି ବଢି ଚାଲିଛି। ରାଜଧାନୀ ଭୁବନେଶ୍ୱରରେ ପିଆଜ ଦର କିଲୋ ପିଛା 70 ଟଙ୍କା ପହଞ୍ଚିଲାଣି। ସେପଟେ କଟକରେ 60 ଟଙ୍କାରେ ବିକ୍ରି ହେଉଛି ପିଆଜ। କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟର ବିଭିନ୍ନ ସହରରେ ପିଆଜ ଦର ହୁ ହୁ ହୋଇ ବଢି ଚାଲିଛି। ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଲାଣି। ଗତ 2 ମାସ ହେବ ଲଗାତାର ଭାବରେ ପିଆଜ ଦର ବୃଦ୍ଧି ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପକାଇଛି। କୁହାଯାଉଛି, ନାସିକରେ ପିଆଜ ଦର ବୃଦ୍ଧି ପାଇଁ ଓଡ଼ିଶାରେ ମଧ୍ୟ ଦର ବଢି ବଢି ଚାଲିଛି। ସେପଟେ କିନ୍ତୁ କର୍ପୋରେଟ ସଂସ୍ଥାର ଦର ନିର୍ଦ୍ଧାରଣ ଯୋଗୁଁ ପିଆଜ ଦର ବଢୁଥିବା ବ୍ୟବସାୟୀ ସଂଘ ଅଭିଯୋଗ କରିଛନ୍ତି। ତେଣୁ କେବେ ଦରରେ ପରିବର୍ତ୍ତନ ହେଉଛି, ତାକୁ ସମସ୍ତଙ୍କର ଅପେକ୍ଷା। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।